ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି 17 ଏପ୍ରିଲ ଶୁକ୍ରବାର। ଆସନ୍ତୁ ଜାଣିବା ଆଜିର ଦେଶ ଦୁନିଆର ବଡ଼ ଖବର ସବୁ। ଭିଡ଼ିଓରେ ଶେଷ ବନି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଜିର ପ୍ରଥମ ଖବର, ରୁଷ ଇରାନଠୁ ଆଉ ତେଲ କିଣି ପାରିବନି ଭାରତ, ସମୟସୀମା ଶେଷ, ଆଉ ରିହାତି ଦେବନି ମନା କଲା ଆମେରିକା। ମଧ୍ୟପ୍ରାଚ୍ୟରେ ସଂଘର୍ଷ ଯୋଗୁଁ ଅଧିକାଂଶ ଦେଶର ତୈଳ ସଙ୍କଟ ଗମ୍ଭୀର ହୋଇଥିବାରୁ ଆମେରିକା ପୂର୍ବରୁ ଥିବା କଟକଣା ସତ୍ତ୍ୱେ ଇରାନ ଏବଂ ରୁଷରୁ ତେଲ କ୍ରୟ କରିବାକୁ ଦେଶଗୁଡ଼ିକୁ ଛାଡ଼ ଦେଇଥିଲା। ହେଲେ ଏବେ ଏହି ଛାଡ଼ର ସମୟସୀମା ଶେଷ ହୋଇଛି ଆଉ ଆମେରିକା ମଧ୍ୟ ଏହାକୁ ବୃଦ୍ଧି କରିବାକୁ ମନା କରିଦେଇଛି। ଏହାର ଅର୍ଥ ହେଉଛି, ସଚିବ ସ୍କଟ୍ ବେସେଣ୍ଟ ବୁଧବାର ଏପ୍ରିଲ 15 ଦିନ ଘୋଷଣା କରିଛନ୍ତି ଯେ ୱାଶିଂଟନ ରୁଷ ଏବଂ ଇରାନରୁ ଶକ୍ତି କ୍ରୟ କରିବାକୁ ଦେଶଗୁଡ଼ିକୁ ଅନୁମତି ଦେଉଥିବା ଛାଡ଼କୁ ବୃଦ୍ଧି କରିବ ନାହିଁ। ଏକ ସାମ୍ବାଦିକ ସମ୍ମିଳନୀରେ ବେସେଣ୍ଟ କହିଛନ୍ତି, ଆମେ ରୁଷ ଏବଂ ଇରାନ ତେଲ ପାଇଁ ସାଧାରଣ ଲାଇସେନ୍ସ ନବୀକରଣ କରିବୁ ନାହିଁ। ମାର୍ଚ୍ଚ 11 ପୂର୍ବରୁ ଜାହାଜରେ ଲୋଡ୍ ହୋଇଥିବା କିମ୍ବା ପରିବହନରେ ଥିବା ତେଲକୁ ବିକ୍ରି କରିବାକୁ ଅନୁମତି ଦିଆଯାଇଛି। ବେସେଣ୍ଟ ଉଲ୍ଲେଖ କରି କହିଛନ୍ତି, ସେହି ସମସ୍ତ ପୁରୁଣା ତେଲ ଏବେ ବ୍ୟବହୃତ ହୋଇଛି କିମ୍ବା ବିକ୍ରି କରାଯାଇଛି। ମାର୍ଚ୍ଚ 12 ତାରିଖରେ ଆମେରିକାର ଟ୍ରେଜେରୀ ବିଭାଗ ଭାରତୀୟ ରିଫାଇନାରୀମାନଙ୍କୁ ରୁଷୀୟ ତେଲ କିଣିବାକୁ ଅନୁମତି ଦେବା ପାଇଁ 30 ଦିନିଆ ଅସ୍ଥାୟୀ ଛାଡ଼ ଘୋଷଣା କରିଥିଲା, ଯାହା ପୂର୍ବରୁ ଲୋଡ୍ ହୋଇସାରିଥିଲା। ପରବର୍ତ୍ତୀ ଖବର, ଦକ୍ଷିଣ ଚୀନ ସାଗରରେ ଚକ୍ରବ୍ୟୁହ ରଚିଲା ଡ୍ରାଗନ, ସମୁଦ୍ରରେ ଏହି ପଏଣ୍ଟରୁ କରିଦେଲା ସିଲ୍, ଚିନ୍ତାରେ ଆମେରିକା। ସମୁଦ୍ରରେ ବଢୁଛି ଯୁଦ୍ଧ ନିଆଁ, ଆମେରିକାକୁ ଘେରିବାକୁ ଚୀନର ନୂଆ ଚାଲ। ମଧ୍ୟପ୍ରାଚ୍ୟରେ ହରମୁଜ ପ୍ରଣାଳୀକୁ ନେଇ ଆମେରିକା ଏବଂ ଇରାନ ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଲା ବେଳେ ଏହାର ସୁଯୋଗ ନେଇ ଚୀନ ଏସିଆର ଅନ୍ୟ ଏକ କୋଣରେ ନିଜର ସାମ୍ରାଜ୍ୟ ବିସ୍ତାର ଆରମ୍ଭ କରିଦେଇଛି। ବିଶ୍ୱର ନଜର ତେଲ ପରିବହନ ମୁଖ୍ୟ ମାର୍ଗ ହରମୁଜ ଉପରେ ଥିଲାବେଳେ ଚୀନ ଚୁପଚାପ ଦକ୍ଷିଣ ଚୀନ ସାଗର ନିଜ ପ୍ରଭାବ ବଢ଼ାଇବାରେ ଲାଗିଛି। ନିକଟରେ ହସ୍ତଗତ ହୋଇଥିବା ସାଟେଲାଇଟ୍ ଚିତ୍ର ଜଣାପଡ଼ିଛି ଯେ ଚୀନ ବିବାଦୀୟ ସ୍କାରବୋରା ସୋଲ ଅଞ୍ଚଳରେ ପ୍ରବେଶକୁ ପ୍ରାୟତଃ ବନ୍ଦ କରିଦେଇଛି। ଏହି ଅଞ୍ଚଳରେ ଚୀନ ଏବଂ ଫିଲିପାଇନ୍ସ ମଧ୍ୟରେ ଦୀର୍ଘ ଦିନରୁ ବିବାଦର କେନ୍ଦ୍ର ପାଲଟିଛି। ରିପୋର୍ଟ ଅନୁସାରେ ଚୀନ ଏଠାରେ ପ୍ରାୟ 350 ମିଟର ଲମ୍ବର ଏକ ବିଶାଳ ଫ୍ଲୋଟିଂ ବ୍ୟାରିୟର ଲଗାଇବା ସହ ନିଜ କୋଷ୍ଟ ଗାର୍ଡ ଜାହାଜ ଏବଂ ସାମରିକ ଡଙ୍ଗା ମୁତୟନ କରିଛି। ପରବର୍ତ୍ତୀ ଖବର, ତଳମୁହାଁ ଭାରତୀୟ ଅର୍ଥନୀତି, ଷଷ୍ଠକୁ ଖସିଲା ଭାରତୀୟ ଅର୍ଥନୀତି। ଡଲାର ତୁଳନାରେ ଟଙ୍କା ଦୁର୍ବଳ ହୋଇଯାଇଛି। ଏହା ପ୍ରଭାବ ଭାରତୀୟ ଅର୍ଥନୀତିର ଆକାର ଉପରେ ପଡ଼ିଛି। ଏହାର ବର୍ତ୍ତମାନ 5 ନମ୍ବର ର୍ୟାଙ୍କରୁ ଖସି 6 ନମ୍ବରକୁ ଆସିଯାଇଛି। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଅନୁସାରେ ଏବେ ବ୍ରିଟେନ ପୁଣି ଥରେ ଭାରତଠାରୁ ଆଗରେ ଚାଲିଯାଇ ପଞ୍ଚମ ସ୍ଥାନ ଅଧିକାର କରିଛି। ଭାରତର ଜିଡିପିରେ ଏହି ହ୍ରାସ ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେବା ଯୋଗୁଁ ହେଇଛି। ଏହି ବର୍ଷ ଆରମ୍ଭରେ ଟଙ୍କାର ବିନିମୟ ମୂଲ୍ୟ ଥିଲା 89 ଟଙ୍କା 91 ପଇସା, ଯାହା ଏବେ 93 ଟଙ୍କା 38 ସ୍ତରକୁ ଆସିଯାଇଛି। ଭାରତରେ ଜିଡିପି 2025-26 ଆର୍ଥିକ ବର୍ଷରେ 3.92 ଟ୍ରିଲିୟନ ଡଲାର ଏବଂ 2026-27ରେ 4.15 ଟ୍ରିଲିୟନ ଡଲାର ରହିବାର ଅନୁମାନ ଅଛି। ସେହିଭଳି 2025ରେ ବ୍ରିଟେନର ଜିଡିପି 4 ଟ୍ରିଲିୟନ ଡଲାର ଏବଂ 2026ରେ 4.26 ଟ୍ରିଲିୟନ ଡଲାର ରହିବାର ପୂର୍ବ ଅନୁମାନ କରିଛି ଆଇଏମ୍ଏଫ୍। ପରବର୍ତ୍ତୀ ଖବର, ଏପ୍ରିଲ 29 ପରେ ଭାରତରେ ବଢିଯିବ ପେଟ୍ରୋଲ ରେଟ୍। ମଧ୍ୟପ୍ରାଚ୍ୟରେ 40 ଦିନ ସଂଘର୍ଷ ପରେ 2 ସପ୍ତାହର ଯୁଦ୍ଧବିରତି ସ୍ଥାପନ କରାଯାଇଛି। ତଥାପି ପରିସ୍ଥିତି ଅପରିବର୍ତ୍ତିତ ରହିଛି। ବିଶ୍ୱର ପ୍ରମୁଖ ଜଳପଥ ମଧ୍ୟରୁ ହରମୁଜ ପ୍ରଣାଳୀ ଏପର୍ଯ୍ୟନ୍ତ ଖୋଲାଯାଇ ନାହିଁ। ଆମେରିକା ହରମୁଜ ପ୍ରଣାଳୀ ଅବରୋଧ କରାଯାଇଛି। ଏହି ସମୟରେ ଚୀନ, ରୁଷ ଏବଂ ୟେମେନ ଭଳି ରାଷ୍ଟ୍ର ଇରାନକୁ ସମର୍ଥନ କରିବାକୁ ଆଗେଇ ଆସିଛନ୍ତି। ସାରା ବିଶ୍ୱରେ ପେଟ୍ରୋଲ ଏବଂ ଡିଜେଲ ରେଟ୍ରେ ଯଥେଷ୍ଟ ବୃଦ୍ଧି ପରିଲକ୍ଷିତ ହୋଇଛି। ତଥାପି ଭାରତକୁ ଏପର୍ଯ୍ୟନ୍ତ ଏପରି ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିନାହିଁ। ଫିଲିପାଇନ୍ସରେ ଡିଜେଲ ମୂଲ୍ୟ 172% ବୃଦ୍ଧି ପାଇଥିଲା ବେଳେ ମିଆଁମାରରେ ପେଟ୍ରୋଲ ମଧ୍ୟ ଦ୍ୱିଗୁଣିତ ହୋଇଛି। ତଥାପି ଭାରତ ଏବେ ବି ପେଟ୍ରୋଲ ଏବଂ ଡିଜେଲ ମୁଖ୍ୟ ମୂଲ୍ୟ ସମ୍ପର୍କରେ କିଛି ଆଶ୍ୱସ୍ତି ପାଇଛି। ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ପ୍ରତି ଲିଟର ପିଛା 94 ଟଙ୍କା 77 ପଇସା ଏବଂ ଡିଜେଲ ମୂଲ୍ୟ ପ୍ରତି ଲିଟର 87 ଟଙ୍କା 67 ପଇସା ସ୍ଥିର ରହିଛି। ନିର୍ବାଚନ ପରେ ଏହି ଆଶ୍ୱସ୍ତି ଶେଷ ହୋଇପାରେ ବୋଲି ଆଶା କରାଯାଉଛି। ଏପ୍ରିଲ 29 ପରେ ଭାରତରେ ଦର ବୃଦ୍ଧି ହୋଇଯିବ, କାରଣ ପାଞ୍ଚଟି ରାଜ୍ୟର ନିର୍ବାଚନ ଶେଷ ହୋଇଯିବ। ପଶ୍ଚିମବଙ୍ଗର ବିଧାନସଭା ନିର୍ବାଚନ ପ୍ରକ୍ରିୟା ଶେଷ ପର୍ଯ୍ୟାୟ ଏପ୍ରିଲ 29 ସ୍ଥିର ରହିଛି। ଏହି ସମୟରେ ପାଞ୍ଚଟି ରାଜ୍ୟର ଫଳାଫଳ ମେ 4 ତାରିଖ ସୁଦ୍ଧା ଘୋଷଣା ହୋଇଯିବ। ଫଳସ୍ୱରୂପ ନିର୍ବାଚନ ପରେ ଭାରତରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ଘଟିବ ବୋଲି ବ୍ୟାପକ କଳ୍ପନା ଜଳ୍ପନା ଚାଲିଛି। ପରବର୍ତ୍ତୀ ଖବର, ମହଙ୍ଗା ପଡ଼ିଲା ମେଟ୍ରିମୋନିରୁ ସମ୍ପର୍କ। ସ୍ତ୍ରୀଙ୍କ ମୃତ୍ୟୁ ପରେ ଦ୍ୱିତୀୟ ବିବାହ ପାଇଁ ଇଚ୍ଛା କଲେ। ଶାଦି.କମ୍ ରେ ମିଳିଲେ ଦ୍ୱିତୀୟ ପତ୍ନୀ। ଘର ଭଡ଼ା ନେଇ ସ୍ୱାମୀ ସ୍ତ୍ରୀର ପରିଚୟ ଦେଇ ଏକାଠି ରହିଲେ। ବିଭିନ୍ନ ବାହାନାରେ 35ରୁ 40 ଲକ୍ଷ ଟଙ୍କା ନେଇ ଅନ୍ୟ ଯୁବକର ବାନ୍ଧବୀ ସାଜିଲେ ଦ୍ୱିତୀୟ ପତ୍ନୀ। ଟଙ୍କା ମାଗିବାରୁ ବଳାତ୍କାର ମାମଲାରେ ଫସାଇବା ସହ ହତ୍ୟା ଧମକ ଦେଲେ। ଏମିତି ଏକ ଅଜବ ଘଟଣା ଦେଖିବାକୁ ମିଳିଛି ଶିଶୁପାଳଗଡ଼ରେ। ନ୍ୟାୟ ପାଇଁ ଧଉଳି ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ବାଲେଶ୍ୱର ବିସ୍ତୃତ ରଞ୍ଜନ ଦାସ। ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। 37 ବର୍ଷୀୟ ବିସ୍ତୃତଙ୍କ ଘର ବାଲେଶ୍ୱର ଜିଲ୍ଲା ଖନ୍ତାପାଳ ସ୍ଥିତ ମହାରାଜପୁର ଗାଁରେ। ସେ ଭୁବନେଶ୍ୱର ରହି ବ୍ୟବସାୟ କରୁଥିଲେ। 2023ରେ ପତ୍ନୀଙ୍କର ମୃତ୍ୟୁ ହେଲା। ଘରେ ଦ୍ୱିତୀୟ ବିବାହ ପାଇଁ କହିଥିଲେ। ତେଣୁ ବିସ୍ତୃତ ଶାଦି.କମ୍ରେ ଏକ ଆଇଡି ଖୋଲିଥିଲେ ଏବଂ ସେଇଠୁ ତାଙ୍କର ସମ୍ପର୍କ ହେଇଯାଇଥିଲା। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ସିବିଏସ୍ଇ ରେଜଲ୍ଟ, ପୁଅଙ୍କୁ ଟପିଲେ ଝିଅ। ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାରେ ପୁଅଙ୍କୁ ଟପିଲେ ଝିଅ।
ଓଡ଼ିଶାର ଦ୍ୱିତୀୟ ମେଧାବୀ ଛାତ୍ରୀ ଟିନା ରଥ ଏବଂ ଆଲିସା ବିଶ୍ୱାଳ 500ରୁ 500 ନମ୍ବର ରଖି ଟପର ହେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁହିଁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାର ଦୁଇ ମେଧାବୀ ଛାତ୍ରୀ ଟିନା ରଥ ଏବଂ ଅଲିସା ବିଶ୍ୱାଳଙ୍କୁ ମୋର ଅଶେଷ ଶୁଭେଚ୍ଛା ଓ ଅଭିନନ୍ଦନ। ଯେତେବେଳେ ନାରୀ ଶକ୍ତିକୁ ସର୍ବୋଚ୍ଚ ପ୍ରାଥମିକତା ଦେଇ ସେମାନେ ଆଗକୁ ନେବା ପାଇଁ ସଂକଳ୍ପବଦ୍ଧ, ସେତିକିବେଳେ ଓଡ଼ିଶାର ଝିଅମାନଙ୍କର ଏହି ଅସାଧାରଣ ସଫଳତା ଆମ ପାଇଁ ଏକ ଅତ୍ୟନ୍ତ ଗୌରବ ବିଷୟ। ଏହି ସଫଳତା ପ୍ରମାଣ କରୁଛି ଯେ ସୁଯୋଗ ମିଳିଲେ ଆମ ଝିଅମାନେ ଆକାଶ ଛୁଇଁ ପାରିବେ। ଏହା ହିଁ ନାରୀ ଶକ୍ତି ବନ୍ଦନର ପ୍ରକୃତ ପ୍ରତିଫଳନ। ଉଭୟ କୃତି ଛାତ୍ରୀଙ୍କ ସମେତ ସମସ୍ତ ଉତ୍ତୀର୍ଣ୍ଣ ବିଦ୍ୟାର୍ଥୀଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛନ୍ତି ବୋଲି କହିଛନ୍ତି ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଆସିଲା ସହରାଞ୍ଚଳ ପାର୍କିଂ ନୀତି। ଏଣିକି ଗାଡ଼ି କିଣିବା ପାଇଁ ପାର୍କିଂ ସାର୍ଟିଫିକେଟ ଦେବାକୁ ବାଧ୍ୟ। ରାସ୍ତା କଡ଼ ରଖିଲେ ଫାଇନ୍। ଏଣିକି ଗାଡ଼ି କିଣିବା ବେଳେ ପାର୍କିଂ ସୁବିଧା ଅଛି କି ନାହିଁ, ତାର ପ୍ରମାଣ ଦେବାକୁ ପଡ଼ିବ। ଗାଡ଼ି ପଞ୍ଜୀକରଣ ସମୟରେ ପାର୍କିଂ ସାର୍ଟିଫିକେଟ ଦେବାକୁ ହେବ। ପାର୍କିଂ ସୁବିଧା ନଥିଲେ ବେସରକାରୀ ଗାଡ଼ି କିଣିବାକୁ ଅନୁମତି ମିଳିବ ନାହିଁ। ସରକାର ସବୁ ସହରାଞ୍ଚଳ ପାଇଁ ଜାରି ହୋଇଥିବା ଚିଠା ପାର୍କିଂ ନୀତିରେ ଏଭଳି କଡ଼ା ବ୍ୟବସ୍ଥା କରିଛନ୍ତି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏହି ଚିଠି ପାର୍କିଂ ନୀତି ଅଣାଯାଇଛି। ଆସନ୍ତା 28 ତାରିଖ ଭିତରେ ଏହି ଚିଠା ନୀତି ଉପରେ ନିଜର ଅଭିଯୋଗ ବା ପ୍ରସ୍ତାବ ଦେବାକୁ କୁହାଯାଇଛି। 2017-18 ମସିହାରେ ରାଜ୍ୟରେ 91 ଲକ୍ଷ ଗାଡ଼ି ଥିଲା। 2023-24 ସୁଦ୍ଧା ଏହା 1.5 କୋଟିରେ ପହଞ୍ଚିଲାଣି। ଗତ 6 ବର୍ଷରେ ରାଜ୍ୟର ଗାଡ଼ି ସଂଖ୍ୟା 65% ବଢ଼ିଗଲାଣି। ପରବର୍ତ୍ତୀ ଖବର, ସରଣ୍ଡାରେ ଯବାନ ଓ ମାଓବାଦୀଙ୍କ ଭିତରେ ସଂଘର୍ଷ। ପାଞ୍ଚ ଯବାନ ଗୁରୁତର, ପାଞ୍ଚ ନକ୍ସଲଙ୍କ ମୃତ୍ୟୁ ଆଶଙ୍କା। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ସରଣ୍ଡାରେ ବୁଧବାର ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଦୀର୍ଘ ଦେଢ଼ ଘଣ୍ଟା ଧରି ତୁମୁଳ ସଂଘର୍ଷ ଘଟିଛି। ଆଇଇଡି ବିସ୍ଫୋରଣ ଏବଂ ଗୁଳିମାଡ଼ରେ ଜଣେ ଅଧିକାରୀଙ୍କ ସମେତ ପାଞ୍ଚ ଜଣ ଯବାନ ଗୁରୁତର ହୋଇଛନ୍ତି। ସୁରକ୍ଷା ବାହିନୀ ପ୍ରତି ଆକ୍ରମଣରେ 4ରୁ 5 ଜଣ ମାଓବାଦୀ ଟଳିଥିବାର ଆଶଙ୍କା କରାଯାଉଛି। ଘଟଣା ସମ୍ବେଦନଶୀଳ ଥିବାରୁ ଘଟଣାସ୍ଥଳରୁ ଅଧିକ ଫୋର୍ସ ପଠାଯାଇଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବରରେ ଭାରତ ଆସିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବ୍ରିକ୍ସ ସମ୍ମିଳନୀରେ ଯୋଗଦେବାକୁ ଭାରତ ଆସିବେ। ଏନେଇ କ୍ରେମଲିନ୍ ମୁଖପାତ୍ର ଦିମିତ୍ରି ପେସ୍କୋଭ ସୂଚନା ଦେଇଛନ୍ତି। ଆସନ୍ତା ସେପ୍ଟେମ୍ବରରେ ବ୍ରିକ୍ସ ସମ୍ମିଳନୀ ଆୟୋଜନ ହେବାର ଅଛି। ବୈଶ୍ୱିକ ଭୂ ରାଜନୈତିକ ସମୀକରଣ ବଦଳିବା ଏବଂ ତିକ୍ତତା ଭିତରେ ଭାରତ ଏହି ସମ୍ମିଳନୀ ଆୟୋଜନ କରିବାକୁ ଯାଉଛି। ଏଥିରେ ପୁଟିନ ସାମିଲ ହେବା ସହ ସଭିଙ୍କ ଧ୍ୟାନ ଆକର୍ଷଣ ହୋଇପାରେ, କାରଣ ସମ୍ପ୍ରତି ଅନ୍ତର୍ଜାତିକ ସଂଘର୍ଷରେ ରୁଷର ଭୂମିକା ଏବଂ ଉଦୀୟମାନ ବୈଶ୍ୱିକ ଶକ୍ତି ମଧ୍ୟରେ ସମନ୍ୱୟ ଏକ ମଞ୍ଚ ଭାବେ ବ୍ରିକ୍ସର ଗୁରୁତ୍ୱ ଲଗାତାର ବଢୁଛି। ଏହା ପୂର୍ବରୁ 2025 ଡିସେମ୍ବର 23ତମ ଭାରତ ରୁଷ ବାର୍ଷିକ ସମ୍ମିଳନୀରେ ଯୋଗଦେବାକୁ ପୁଟିନ ଭାରତ ଆସିଥିଲେ। ପରବର୍ତ୍ତୀ ଖବର, ଟିସିଏସ୍ରେ ଧର୍ମାନ୍ଧୀକରଣ ଏବଂ ଯୌନ ନିର୍ଯାତନା ମାମଲା, 150 କର୍ମଚାରୀଙ୍କୁ ଘରୁ କାମ କରିବାକୁ ନିର୍ଦ୍ଦେଶ। ମହାରାଷ୍ଟ୍ରର ବହୁଚର୍ଚ୍ଚିତ ନାସିକ ଧର୍ମ ପରିବର୍ତ୍ତନ ମାମଲାରେ ଫସିଥିବା କମ୍ପାନୀ ଏକ ବଡ଼ ନିଷ୍ପତ୍ତି ନେଇଛି। ଟାଟା କନସଲଟାନ୍ସି ସର୍ଭିସ ଏହାର ନାସିକ ୟୁନିଟ୍ ସମସ୍ତ 150 କର୍ମଚାରୀଙ୍କୁ ଘରୁ ରହି କାମ କରିବାକୁ ନିର୍ଦ୍ଦେଶ ଦେଇଛି। କମ୍ପାନୀ ଏକ ନିର୍ଦ୍ଦେଶ ଜାରି କରିଛି ଯେ ସମସ୍ତ କର୍ମଚାରୀ ଏବେ ଘରୁ କାମ କରିବେ। ଏବେଠାରୁ ଅଫିସ କୋଠା ପରିସରରୁ କୌଣସି ସରକାରୀ କାର୍ଯ୍ୟ କରାଯିବ ନାହିଁ। କମ୍ପାନୀ ଅଫିସ ପରିଚାଳନା ଏବଂ ଏଚ୍ଆର୍କୁ ଏହି ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ ଏବଂ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, 2026 ମାର୍ଚ୍ଚ ମାସରେ ଟାଟା କନସଲଟାନ୍ସି ସର୍ଭିସର ବିପିଓ ଶାଖାର କର୍ମଚାରୀ ଏବଂ ଏଚ୍ଆର୍ ଅଧିକାରୀମାନଙ୍କୁ ଅଭିଯୁକ୍ତ କରି ଏକ ପୋଲିସ ଅଭିଯୋଗ ଦାୟର କରାଯାଇଥିଲା। ଅଭିଯୋଗରେ କୁହାଯାଇଥିଲା, ଏକ କମ୍ପାନୀ ମୁସଲିମ କର୍ମଚାରୀ ଏବଂ ଏଚ୍ଆର୍ ଅଧିକାରୀମାନଙ୍କୁ କମ୍ପାନୀର ହିନ୍ଦୁ କର୍ମଚାରୀମାନଙ୍କୁ ଇସଲାମ ଧର୍ମ ଗ୍ରହଣ କରିବାକୁ ବାଧ୍ୟ କରିଥିଲେ।